ଜାତକଟା ନକଲି ବୋଲି ମୁଁ ପ୍ରମାଣ କରିଦେଇପାରିବି।
ତୋର ତ ଭାରି ସାହସ, ତୁ ମୋ ମାଙ୍କ ଉପରେ ସନ୍ଦେହ କରୁଛୁ? ମା, ମା, ମୋର ଭୁଲ କଣ କହିଲ? ୟାକୁ ମୋର ଝିଅ ବୋଲି ଭାବି ସ୍ନେହ ଶ୍ରଦ୍ଧା ଦବାଟା କଣ ମୋର ଭୁଲ? ଉଲ୍ଟା ୟାରି କଥାରେ ୟାକୁ ବିଶ୍ୱାସ କରି ମୁଁ ତମ ସହିତ କେତେ ଥର ଝଗଡ଼ା କରିଛି, କେତେ ଥର ତମ ମୁହଁ ଉପରେ ଜବାବ ଦେଇଛି, କେତେ ଥର ତମକୁ କଷ୍ଟ ଲାଗିଲା ଭଳିଆ କଥା କହିଛି, କେବଳ ୟାରି ଭଲ ପାଇବା ପାଇଁ। ମା, ଏସବୁ କଣ ମୋର ଭୁଲ?
ନନ୍ଦିନୀ, ତୁ କାହିଁ ସବୁବେଳେ ମୋତେ ଏମିତି ଅପଦସ୍ଥ କରିବାକୁ ଚେଷ୍ଟା କରୁଛୁ? ମୁଁ ତ ତୋର ସେମିତି କିଛି କ୍ଷତି କରିନି। ଏସବୁ କରି ତୁ ଲାଭ କ'ଣ ପାଉଛୁ?
ନାଇଁ ମା, କିଛି ବି ଲାଭ ମିଳୁନି। ଏଇଟା ତାର ଗୋଟେ ଅଭ୍ୟାସ ହେଇଗଲାଣି।
ଶାସନ ଭିତରେ ନ ରହିଲେ ପିଲାମାନେ ଏମିତି ଅବାଟକୁ ଚାଲିଯାଆନ୍ତି। ବଡ଼ ସାନ କିଛି ମାନନ୍ତିନି। ନନ୍ଦିନୀର ସେଇ ଅବସ୍ଥା ହେଇଛି।
ବନ୍ଦ କର, ବନ୍ଦ କର ଏସବୁ। ପିଲାଟାକୁ ଏମିତି ସମସ୍ତେ ମିଳିମିଶି ଅଯଥାରେ ଦୋଷ ଦେବା ବନ୍ଦ କର। ତାର ଦୋଷ କଣ? ସମସ୍ତେ ମିଳିମିଶି ତାକୁ କାହିଁକି ଅତ୍ୟାଚାର କରୁଛ? ଅତ୍ୟାଚାର ସେ ବହୁତ ସହିଲାଣି, ଆଉ ଏସବୁ ଭଲ ନୁହଁ, ଠିକ ନୁହଁ।
ବାପା, ତମେ ନନ୍ଦିନୀ ବିଷୟରେ ଆଜି ଯାଏ ଯାହା ଯାହା ସବୁ ଜାଣି ଆସିଛ ସେ ସବୁ ଭୁଲ। ଜାଣିଛ ୟା ମନରେ କଣ ଅଛି? ଇଏ ଏ ଘରର କ୍ଷତି କରିବାକୁ ଚାହୁଁଛି। ୟାରି ପାଇଁ ଆଜି ମୋ କୁନାର ଜୀବନ ନଷ୍ଟ ହବାକୁ ଯାଉଛି।
ହୁସିଆର ବର୍ଷା, ନନ୍ଦିନୀ ନାଁରେ ଏମିତି ମିଛ ଅପବାଦ ଦେବାଟା ତମର ଠିକ ହଉନି। ଯାହା କହୁଛ ଭାବିଚିନ୍ତି କୁହ।
ଥାଉ, କଥାଟାକୁ ଆଗକୁ ବଢ଼ାଅନି। ପିଲାଟା ନ ଜାଣି ଭୁଲ ଗୋଟେ କରିଦେଇଛି। କହୁଛି କୁନାର ଜାତକଟା କୁଆଡ଼େ ନକଲି ବୋଲି।
ନକଲି ଜାତକ ମାନେ?
ନନ୍ଦିନୀ, କହ, ତତେ କୋଉଠି ଆଉ କାହିଁକି ଲାଗିଲା କୁନାର ସେ ଜାତକଟା ନକଲି ବୋଲି? ଆରେ, ଏତେ ଲୋକ ଅଛନ୍ତି, କହିଦେ। ଚୁପ୍ ହେଇ ରହିଲୁ କାହିଁକି?
ତମେ ରୁହ, ସମସ୍ତେ ଏମିତି ପିଲାଟାକୁ ଜୋର ଜବରଦସ୍ତ କରନି। ନନ୍ଦିନୀ, କହ, ତୁ କଣ ଜାଣିଛୁ କହ। ଭୟ କାହିଁକି କରୁଛୁ? ଯାହା କହିବାର ଅଛି କହିଦେ, ବ୍ୟସ୍ତ ହନି।
ବ୍ୟସ୍ତ ହବନି କେମିତି? ମିଛ ଧରା ପଡ଼ିଗଲେ ସମସ୍ତେ ଏମିତି ବ୍ୟସ୍ତ ହୁଅନ୍ତି। ନନ୍ଦିନୀର ମିଛଟା ଏବେ ଧରା ପଡ଼ିଗଲା, ଭଲ ହେଲା। ଏଣିକି ତମମାନଙ୍କ ଭିତରେ ମତେ ତ କେହି ଆଉ ଦୋଷ ଦବନି। ସତର କ'ଣ ତମେ ସମସ୍ତେ ଜାଣିଗଲ।
ମୁଁ ଭୁଲ କରିଛି, ସବୁ ଦୋଷ ମୋର। ମତେ ସମସ୍ତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଯାହା କହିବାର ଅଛି କହିଦେ, ବ୍ୟସ୍ତ ହନି।
ବ୍ୟସ୍ତ ହବନି କେମିତି? ମିଛ ଧରା ପଡ଼ିଗଲେ ସମସ୍ତେ ଏମିତି ବ୍ୟସ୍ତ ହୁଅନ୍ତି।
କାହିଁକି ଆସିଛ ମୋ ରୁମକୁ? ତମେ କଣ ଜାଣିନ ମୁଁ ଗୋଟେ ଅଲକ୍ଷଣୀ? ମୋ ସାଙ୍ଗରେ କଥା ହେଲେ, ମୋ ପାଖକୁ ଆସିଲେ ତମର ଅମଙ୍ଗଳ ହବ। ମୋ ପାଇଁ ଘରେ ସବୁ ଅଶାନ୍ତି। ମୋ ଯୋଗୁ ଏ ଘରେ କେହି ବି ଭଲରେ ରହିପାରୁନାହାନ୍ତି। ତମର ବି ଅମଙ୍ଗଳ ହବ ଭାଇ। ତମକୁ ମୁଁ ଅନୁରୋଧ କରୁଛି, ତମେ ଚାଲିଯାଅ ଭାଇ, ତମେ ଚାଲିଯାଅ।
ତୁ ସେମିତି କହନା ଲୋ ନନ୍ଦିନୀ, ତୁ ପରା ମୋର ସୁନା ଭଉଣୀ। ତୁ ଅଛି ବୋଲି ତ ଏ ଘରେ ମୁଁ ଅଛି, ନହେଲେ ମୁଁ।
ମିଛ, ସବୁ ମିଛ, ସମସ୍ତେ ମିଛ କହୁଛ। ଏତେ ବଡ଼ ଦୁନିଆରେ ମୁଁ ପୁରା ଏକୁଟିଆ, କେହି ନାହାନ୍ତି ମୋର ଏ ଦୁନିଆରେ।
ସେମିତି କହନା ଲୋ ନନ୍ଦିନୀ, ମତେ ବିଶ୍ୱାସ କର, ଏ ଘରେ ମୋର ସବୁ ଖୁସି ହେଲୁ ତୁ। ତୁ ମୋର ହଲି ହଲି ଗେଲି ଭଉଣୀ ଲୋ ନନ୍ଦିନୀ, ଗେଲି ଭଉଣୀ।
ଦେଖନ୍ତୁ ବାପା, ଗତ ମାସର ବିଜନେସ୍ ପ୍ରଫିଟ୍ 1,20,00,000 ଟଙ୍କା। ସେଥିରୁ ନୂଆ ବିଜନେସ୍ରେ ଇନଭେଷ୍ଟ ହେଇଛି 80 ଲକ୍ଷ ଟଙ୍କା।
ସୁରେଶ, କେତେ ଟଙ୍କା ଗଲା କେତେ ଟଙ୍କା ଆସିଲା ମୁଁ ସେ ବିଷୟରେ ତୁମକୁ ପଚାରୁନି। ମୁଁ ଖାଲି ନୂଆ ବିଜନେସରେ ଯେଉଁ ଟଙ୍କାଟା ଇନଭେଷ୍ଟ ହେଇଛି ତାର ଡିଟେଲ୍ସ ମାଗୁଛି।
ମୋ କଲେଜ ଫର୍ମରେ ଗାର୍ଡିଆନ ସିଗ୍ନେଚର ଦରକାର, କିଏ କରିବେ?
ଦେ। ବାପା, ନନ୍ଦିନୀର କଲେଜ ଫର୍ମରେ ଗାର୍ଡିଆନ ସିଗ୍ନେଚର କିଏ କରିବ ସେ କଥା ଆଲୋଚନା ହଉ, ସେଥିରେ ବହୁତ କଥା ଅଛି। ଏ ବିଜନେସ୍ କଥା ପରେ ଆଲୋଚନା ହବ।
ସବୁବେଳେ ତା ଗାର୍ଡିଆନ ହିସାବରେ ଆପଣ ତ ସିଗ୍ନେଚର କରନ୍ତି, ଆଉ ଏବେ କରିଦିଅନ୍ତୁ ବାସ୍।
କେବେ କରୁଥିଲି, କେବେ ମୁଁ ତାର ଗାର୍ଡିଆନ ଥିଲି, ହେଲେ ଏବେ ଆଉ ନୁହଁ। ୟା ଭିତରେ ଅନେକ ଘଟଣା ଘଟିଗଲାଣି। ଏ ଦାୟିତ୍ୱ ଏଣି କିଏ ନେବ ସେ କଥା ଆଲୋଚନା ହଉ।
ଠିକ୍ ଏ ବିଜନେସ୍ କଥା ଆଲୋଚନା ବେଳେ ତୋର ଫର୍ମ ଧରି ଆସିବାର ଥିଲା ପୂର୍ବରୁ, ନହେଲେ ପରେ ଆସିଲୁନି। ଯା, ଆଉ ଠିଆ ହେଲୁ କାହିଁକି? ପରେ ଆସିବୁ ଯା।
ନାଇଁ ନାଇଁ, ପରେ କ'ଣ? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏ ବିଜନେସ୍ ବିଷୟରେ ଏତେ ସମୟ କ'ଣ ଆଲୋଚନା ହେଉଛି? ତା ଛଡ଼ା ସୁରେଶ, ମୁଁ ତୁମକୁ କ'ଣ କହିଥିଲି? ଆମେ ଏସବୁକୁ ଛାଡ଼ିକିରି ମାଛ ଧରିବା, ଭୁଲିଗଲଣି କି? ହିସାବ ଚେକ୍ କଲାବେଳେ ବହୁତ କିଛି ଘୋଟାଲା ହେବାର ମୁଁ ଦେଖିଛି, ଆଉ ଜାଣିଛି କିଛି କାଗଜପତ୍ର ମିଳୁନଥିଲା, ମାନେ ଯୋଉ ଫାଇଲ ଚିରା ହେଇଥିଲା ସେଗୁଡ଼ା ବି ମିଳିଯାଇଛି।
ହଉ, କ'ଣ ଆଲୋଚନା କରିବା କଥା ଆପଣମାନେ କରନ୍ତୁ, ମୁଁ ପରେ ଆସିବି।
ଆ ଅଭି, ମୋ ପାଖରେ ବସ। ବହୁତ ଦିନ ହବ ମୋ ପାଖରେ ତୁ ବସିନଥିଲୁ। ଆ ବ। ମୁଁ ତୋ ଉପରେ ରାଗିଛି ହେଲା। ଆଜିକାଲି କୁଆଡ଼େ ରହୁଛୁ କହିଲୁ? ଦିନଟାରେ ଥରେ ବି ଦେଖିବା ମୁସ୍କିଲ। ତୁ ମୋର ସବୁଠୁ ଗେହ୍ଲା ନାତିଟି।
କଥା କ'ଣ, ବୁଢ଼ୀ ଆଜି ପୁରା ମୁଡ୍ରେ ଅଛି, ଏତେ ତେଲ ମାରୁଛି। ଆଈ, ତମେ ଆଗରୁ ମୋତେ କେତେ ପାଖକୁ ଡାକୁଥିଲ, କେତେ ଆଦର କରୁଥିଲ, ଚକୋଲେଟ୍ ଆଇସ୍କ୍ରିମ୍ ଖାଇବା ପାଇଁ ପଇସା ବି ଦଉଥିଲ। କିନ୍ତୁ ଏବେ ତ ଆଉ ଡାକୁନ କି ଦଉନ। ମୁଁ ବି ସେମିତି ରାଗିକି ଆଉ ଆସୁନି ତମ ପାଖକୁ। ମତେ ଲାଗୁଛି ତମେ ଆଉ ମତେ ଆଗ ଭଳି ଭଲ ପାଉନ।
ନାଇଁ ରେ ମୋ ସୁନା, ମୁଁ ତୋ କଥା ସବୁବେଳେ ମନରେ ରଖିଛି। ଜାଣିଛୁ, ଯେତେବେଳେ ମୁଁ ଜାଣିଲି ତୋ ବାପା ତୋତେ ବହୁତ ମାରିଛନ୍ତି ବୋଲି, ମୁଁ ତାଙ୍କ ଉପରେ ବହୁତ ରାଗିଲି। ସିଧା ଶୁଣେଇଦେଲି, ଆଉ ଯେମିତି ମୋ ନାତି ଉପରେ ହାତ ନ ଦିଅ।
ବାପା, ଏ ସାଇନ୍ କରିଦିଅନ୍ତୁ।
ଆରେ ମା, ତୁ କ'ଣ କ'ଣ ସବଜେକ୍ଟ ପଢ଼ିବୁ ବୋଲି ନିଷ୍ପତ୍ତି ନେଇଛୁ ମୋତେ କହିଲୁ?
କିଛି ନିଷ୍ପତ୍ତି ନେଇନି, ଗୁଡ଼ାଏ ସବଜେକ୍ଟ ଅଛି, ଏବେ ଖାଲି ସେମିତି ଲେଖିଦେଇଛି, ପରେ ଅପସନ୍ ଚେଞ୍ଜ କଲେ ଚଳିବ।
ଆଲୋ ମା, ତୁ ସେ ଜାତକକୁ ନକଲି ବୋଲି କାହିଁ ଭାବୁଛୁ? ସେଥିରେ ଏମିତି କ'ଣ ଦେଖିଲୁ କି?
ଶୁଣ ମା, ତୁ ପ୍ରକୃତରେ କ'ଣ ଦେଖିଥିଲୁ କହ। ଆରେ ଡରନି, କହିଦେ।
ସେଦିନ ମୋର ଭୁଲ ଥିଲା, ମୁଁ ମିଛ କହିଥିଲି।
ରମେଶ।
ଆଜ୍ଞା।
ତମେ ଗୋଟେ କାମ କରିପାରିବ? ଯେମିତି ବି ହଉ ସେ ଜାତକଟା ଆଣି ମୋତେ ଦେଇପାରିବ?
ଇସ୍, ବାପା, ସେ ଜାତକଟା ପରା ବର୍ଷା ପାଖରେ ଅଛି, ତାଠୁ ଆଣିବା ଭାରି କଷ୍ଟ। ତଥାପି ବ୍ୟସ୍ତ ହୁଅନ୍ତୁନି, ମୁଁ ଚେଷ୍ଟା କରିବି।
ଅଭି ଭାଇ, ମୋ ଟଙ୍କା ନେଇଛ ତମେ, ଲୁଚେଇକି ରଖିଥିଲି, ଦିଅ ମୋ ଟଙ୍କା, ଦିଅ କହିଲି ପରା।
କି ଟଙ୍କା? ଟଙ୍କା ପାଇଁ ମୁଁ ଜାଣିନି। ଛାଡ଼ ଛାଡ଼ ମତେ, ଶୁଖିଲାରେ ଏମିତି ମୋ ଉପରେ ତାଉ ଖାନା କହିଦଉଛି, ଭଲ ହବ ନାହିଁ ଦେଖେ।
ଛାଡ଼ିବିନି, ତମେ ମୋ ଟଙ୍କା ନେଇଛ, ତମେ ମୋ ଟଙ୍କା ଦିଅ।
ଆରେ ଆସୁ, ରହିଯା। ତୁ ଏମିତି ନିଶ୍ଚିତ ହେଇକି କେମିତି କହିଲୁ ଯେ ଅଭି ତ ଟଙ୍କା ନେଇଛି ବୋଲି? ଘରେ ଏତେ ଲୋକ ଅଛନ୍ତି, ଆଉ କିଏ ନେଇପାରନ୍ତି?
ନା, ଆଉ କେହି ନେଇନାହାନ୍ତି। ମୁଁ ଯୋଉଠି ଟଙ୍କା ରଖେ ସେ କେବଳ ଅଭି ଭାଇ ହିଁ ଜାଣିଛନ୍ତି, ତା ଛଡ଼ା ଆଉ କେହି ଜାଣିନାହାନ୍ତି। ମୋ ଟଙ୍କା ଅଭି ଭାଇ ନେଇଛନ୍ତି।
ଆଚ୍ଛା, ଆଉ ପାଟିତୁଣ୍ଡ କରନି, କହିଲୁ କେତେ ଟଙ୍କା ତୁ ରଖିଥିଲୁ?
1000 ଟଙ୍କା।
ହଉ, ଏଇ ନିଅ, ନେ, ହଜାର ହଜାର ଟଙ୍କା ଖର୍ଚ୍ଚ କରିବ। ତମେ ଦି ଜଣ ଏଇଠି ଟଙ୍କା ପାଇଁ ଝଗଡ଼ା କରୁଛ, ହେଲେ କେବେ ଭାବିଛ ତମ ରୁମ୍ କିଏ ସଫା କରେ?
ମାନେ?
ଆରେ ଟଙ୍କା ପାଇଁ ଅଭିକୁ ସନ୍ଦେହ କରିବା ପୂର୍ବରୁ ଆଉ ଥରେ ଭାବେ କଥା। ଘରେ ଯିଏ ସବୁଦିନ ସଫା କରୁଛି, ଝଡ଼ାଝଡ଼ି କରୁଛି, ସିଏ ବୋଧେ ଜାଣିଥିବ ନା ତୁ ଟଙ୍କା କୋଉଠି ଲୁଚେଇ ରଖୁଛୁ ବୋଲି।
ନନ୍ଦିନୀ, ନନ୍ଦିନୀ ଏ କାମ କରେ। ତା ମାନେ କ'ଣ ନନ୍ଦିନୀ ଟଙ୍କା ଚୋରି କରିଛି?
ଟଙ୍କା ତ ମୁଁ ଚୋରି କଲି, ଆଉ ଏବେ ଫସିବାକୁ ଯାଉଛି ନନ୍ଦିନୀ। ବାহ, ବଢ଼ିଆ ତ, ହଠାତ୍ ପବନ ଓଲଟା ବହିଲାଣି। ଅବି, ଟିକେ ସମ୍ଭାଳିକି ଚାଲ ରେ ବାବା।
ନନ୍ଦିନୀ, ତତେ ମୁଁ ଛାଡ଼ିବିନି, ରହ, ଏବେ ବୁଝୁଛି ତୋ କଥା।
ରହିଯା ଆସୁ, ଏମିତି ହଁ ନା, ଆଉ ଟିକେ ଅପେକ୍ଷା କର। ଆରେ ଏବେ ପଚାରିଲେ ସେ ସିଧା ସିଧି ଫାଙ୍କି ଦବ, ବହୁତ ଚାଲାକ ଝିଅ ସେ।
ଆଈ, ଜାଣି ରଖିଥାଅ, ନନ୍ଦିନୀ ଯଦି ସତରେ ମୋ ଟଙ୍କା ଚୋରି କରୁଥାଏ ତାହେଲେ ତା ଭାଗ୍ୟରେ ଏଣିକି ଦୁଃଖ ଲେଖା ହେଇଛି ବୋଲି ସେ ଜାଣିବ।
ମମି, ମମି।
ଚାଲ। ବସ ଏଠି। ତମେ ଦି ଜଣ ଯାକ ଏଇଠି ବସିବ। ତମ ଦି ଜଣଙ୍କ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି।
ମମି, ଏସବୁ କ'ଣ ହଉଛି? ତମେ ମତେ କୁନା ଭାଇକୁ କ'ଣ କହିବାକୁ ଚାହୁଁଛ?
ଚୁପ୍ ଚୁପ୍ କର କହୁଛି। ମୁଁ ଯାହା କହୁଛି ତମେ ଦି ଜଣ ଶୁଣ। ତମକୁ ଭଲରେ ଭଲରେ କହିଦଉଛି, ସେ ନନ୍ଦିନୀଠୁ ଦୂରେଇ ରୁହ, ତା ସହିତ ଆଉ ମିଳାମିଶା କରନି, ବାସ୍।
ସେମିତି ବାଜେ କଥା କୁହନି ମମି, ଏସବୁ ଠିକ ନୁହେଁ।
କ'ଣ କହିଲୁ? ମୁଁ ବାଜେ କଥା କହୁଛି? ମୁଁ ବାଜେ କଥା କହୁଛି?
ଓହୋ ମମି, ସକାଳୁ ସକାଳୁ କ'ଣ ପାଇଁ ଏମିତି ହଉଛ? କାହିଁକି ଏତେ ପାଟିତୁଣ୍ଡ କରୁଛ? ତମର ଯଦି କହିବାର ଅଛି କିଛି, ତାହେଲେ ଏମିତି ଚିତ୍କାର ନ କରି ଗୋଟେ ଲିଷ୍ଟ ଧରେଇ ଦିଅ। ଆଜିଠୁ ଏ ଘରେ କ'ଣ ହବ କ'ଣ ନ ହବ ସେସବୁ ଆମେ ମନେ ରଖିବୁ, ବାସ୍।
ଶୁଣ, ତୋର କୌଣସି କଥା, କୌଣସି ଯୁକ୍ତି ମୁଁ ଶୁଣିବାକୁ ଚାହୁଁନାହିଁ।
ନନ୍ଦିନୀ ସାଙ୍ଗରେ ତମେ ଦି ଜଣ ମିଳାମିଶା କରିବନି, ବାସ୍।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଜିଠୁ ଆମମାନେ ନନ୍ଦିନୀ ସହିତ ମିଶିବୁନି, ନାହିଁ ତା ସହିତ ଆମେ କଥାବାର୍ତ୍ତା କରିବୁ। ହେଲେ ନନ୍ଦିନୀ ଯୋଉ ସବୁ କାମ ଆମ ପାଇଁ କରିଦଉଥିଲା ସେସବୁ କିଏ କରିବ? ଆମ ସାର୍ଟ ଆଇରନ୍ କରିଦଉଥିଲା, ଆମ ସର୍ଟ ପ୍ୟାଣ୍ଟ ସଫା କରିଦଉଥିଲା, ଏମିତିକି ମୁଁ ଗାଧେଇ ସାରିଲା ପରେ ସେ ମୋ ମୁଣ୍ଡ ବି ପୋଛି ଦଉଥିଲା। ଆଉ କେହି ଏସବୁ କାମ କରିପାରିବ?
ତମେ ଦିଟା ଏତେ ବଡ଼ ବଡ଼ ହେଲଣି, ନିଜ କାମ ନିଜେ କରିପାରୁନ, ସବୁବେଳେ ସେ ନନ୍ଦିନୀ ଉପରେ ନିର୍ଭର କରୁଛ। ଲାଜ ଲାଗୁନି ତମକୁ?
ଆଜି କଲେଜର ଫର୍ମ ଫିଲ୍ଅପ୍ର ଲାଷ୍ଟ।
ମୁନ୍ନା ପାଇଁ ଆଜି ଦିନଟା ଶୁଭ ନୁହଁ, ତେଣୁ ସେ ଫର୍ମ ଡିପୋଜିଟ୍ କରିବା ପାଇଁକି ଯାଇପାରିବନି।
ଖାଲି ଆଜି ଦିନ ନାହିଁ, ଆଗାମୀ ଅନେକ ଦିନ ଯାଏଁ ମୋର ଆଉ ସେ ଶୁଭ ଦିନ ଆସିବାର ନାହିଁ। ସେଥିପାଇଁ ହୁଏତ ଏ କଲେଜ ଫର୍ମଟା ନ ପଡ଼ିପାରେ। ଭଲ ହୁଅନ୍ତା ତ ଆମ ସହିତ ଆଜିଠୁ କଥା ନ ହୁଅନ୍ତୁ, କାହିଁକି ନା ଆମର ବେଳା ଭଲ ନାହିଁ।
କ'ଣ ହେଇଛି? ଏମିତି କାହିଁ କହୁଛ ମୁନ୍ନା ଭାଇ?
କିଛି ଜାଣିବା ଦରକାର ନାହିଁ। ତୋର ଫର୍ମ ଡିପୋଜିଟ୍ କରିବା କଥା, ତୁ ଏକା ଯା।
ହେଲେ ଆଜି ଲାଷ୍ଟ।
କହିଲି ପରା, ଯା ବୋଲି। ଯା, ପଳା ଏଠୁ, ଯା।
ବଢ଼ିଆ ବଢ଼ିଆ କରିଛ ବର୍ଷା, ତମକୁ ନା ମାନିବାକୁ ପଡ଼ିବ।
ବାପା, ତମେ ବି ମମିଙ୍କୁ।
ଚୁପ୍ ଚୁପ୍, ଖାଲି ମୁଁ ନୁହେଁ ସମସ୍ତେ, ତମେ ଦି ଜଣ ବି ତମ ମାଙ୍କ କଥା ମାନି ଚଳିବ, ବୁଝିଲ? ଏ ବର୍ଷା, ଟିକେ ଜାତକଟା ଦେଲ, କୋଉଠି ରଖିଛି ମନେ ପଡୁନି, ଟିକେ ଖୋଜିଦେଲ ଟିକେ।
ଜାତକ ତମର କ'ଣ ହବ?
କଣ ହବ? ତମର ଦିଟା ପୁଅଙ୍କୁ ବୁଝେଇଦେବି ତମ ମମି ତମମାନଙ୍କ ପାଇଁ କାହିଁ ଟେନସନ ହୁଏ ଆଉ ଘରେ କଣ ପାଇଁ ଅଶାନ୍ତି ହୁଏ, କିଛି ବୁଝୁନାହାନ୍ତି।
ଆଚ୍ଛା ଆଚ୍ଛା, ତମେ ବ୍ୟସ୍ତ ହୁଅନି, ମୁଁ ଦଉଛି। ଏଇ ଘୁଞ୍ଚ, ନିଅ ନିଅ, ଦେଖ। ଆଉ ଏ ଦିଟାଙ୍କ ମୁଣ୍ଡରେ ଯୋଉ ଭୂତ ପଶିଛି, ପ୍ଲିଜ ଟିକେ ତାଙ୍କ ମୁଣ୍ଡରୁ ସେ ଭୂତ ବାହାର କରିଦିଅ।
ଗନ୍ଧ ହଉନି? ବର୍ଷା, ରୋଷେଇ ଘରେ ତରକାରୀ ବୋଧେ ପୋଡ଼ିଗଲା। ଛିଡ଼ା ହେଇଛ କଣ? ଯାଅ ଜଲ୍ଦି ଯାଅ।
କିନ୍ତୁ
ତମେ ଗଲ ଗଲ ପୋଡ଼ିଗଲା ଗଲା ଆଉ।
ବାପା, କଣ ହେଇଛି? ଆମେ କିଛି ବୁଝିପାରୁନୁ।
ବୁଝିପାରିବନି କାହିଁକି ନା ତମେ ଦିଟା ହଉଛ ଗଧ। ଆରେ ମାତୃଭକ୍ତି ଛାଡ଼, ଟିକେ ପିତୃଭକ୍ତ ହୁଅ, ତାହେଲେ ବୁଝିପାରିବ, ବୁଝିଲ?
ରହ, ତୁ କୁଆଡ଼େ ଆସିଛୁ? ତୋର କ'ଣ ଦରକାର?
ଆଶୁ, ତୁ ଏମିତି କ'ଣ କହୁଛୁ?
ରହ, ତତେ ମୁଁ ସିଧା ସିଧା ପଚାରୁଛି, କହ କ'ଣ ପାଇଁ ଆସିଛୁ, କ'ଣ କାମ ଅଛି ତୋର?
ଅଭି ଭାଇଙ୍କର ଫର୍ମଟା ତାଙ୍କ ସିଗ୍ନେଚର ପାଇଁ ଆସିଥିଲି।
ଫର୍ମ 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 କି ଫର୍ମ? ହଁ, କ'ଣ ଏ ଫର୍ମ? ତତେ କିଏ କହିଲା ଏ କଥାରେ ମୁଣ୍ଡ ଖେଳିବା ପାଇଁକା? ତୁ କିଏ ମୋ ପାଠ ପଢ଼ା ବିଷୟରେ ଚିନ୍ତା କରିବା ପାଇଁକା? କିଏ ତୁ? କାମ ଧନ୍ଦା ତ କିଛି ନାହିଁ, ଚାଲି ଆସିଲା ଫର୍ମରେ ସିଗ୍ନେଚର ନବ। ମୁଁ ପାଠ ପଢ଼ିବି ବୋଲି ତତେ କିଏ କହିଲା?
ମୁଁ ଏ ବିଷୟରେ ତାକୁ କିଛି ବି କହିନି। ମତେ ଲାଗୁନି ଘର ଲୋକ ବି ତାକୁ ଏ ବିଷୟରେ କିଛି କହିଥିବେ। ସିଏ ତା ମନ ଇଚ୍ଛାରେ ଏସବୁ ନେଇକି ଆସିଛି।
ଦେଖ ନନ୍ଦିନୀ, ତତେ ଭଲରେ କହିଦଉଛି, ଏଥର ତୁ ତୋ କଥା ନିଜେ ଦେଖ। ମୋ କଥାରେ ମୁଣ୍ଡ ଖେଳିବାର ତୋର କିଛି ଦରକାର ନାହିଁ। ମୁଁ କଲେଜରେ ପାଠ ପଢ଼ିବି କି ନାହିଁ ସେ କଥା ମୁଁ ଚିନ୍ତା କରିବି, ତୋର ଚିନ୍ତା କରିବା କିଛି ଦରକାର ନାହିଁ। ଯା ଏଠୁ, ଯା ଏଠୁ।
ଅଭି ଭାଇ, ମୋ କଥା ଟିକେ ଶୁଣ ପ୍ଲିଜ।
ଥରେ କହିଲି ପରା ମୁଁ କଲେଜରେ ପାଠ ପଢ଼ିବି ନାହିଁ।
ଯା ଏଠୁ କହିଲି ପରା।
ଅଭି ଭାଇ, ଅଭି ଭାଇ, ଅଭି ଭାଇ ବି ମତେ ଭୁଲ ବୁଝୁଛନ୍ତି। ଦିନକୁ ଦିନ ସମସ୍ତଙ୍କ ବ୍ୟବହାର ଏମିତି ବଦଳି ଯାଉଛି କାହିଁକି? ମୁଁ ଏବେ କ'ଣ କରିବି?
କ'ଣ ହେଲା, ମନ ଖରାପ କରୁଛୁ? କିଏ କ'ଣ କହିଲା?
ନାଇଁ, ନାଇଁ ତ।
ତୁ ନ କହିଲେ ମୁଁ ଠିକ୍ ଜାଣିପାରୁଛି ତୋ ମନ ଦୁଃଖ କାହିଁକି। ଜାଣିଛୁ ମା, ସବୁ କାରଣ ପଛରେ ଆଉ ଗୋଟେ କାରଣ ଅଛି। ତୁ କ'ଣ ସେ କାରଣଟା ଜାଣିବାକୁ ଚାହିଁବୁନି? କହ।
ନାଇଁ, ମୋର ଆଉ କୌଣସି କଥା ଜାଣିବାକୁ ଇଚ୍ଛା ନାହିଁ। ମୁଁ କିଛି ବି ଜାଣିବାକୁ ଚାହୁଁନି।